ଯାହା ଅପେକ୍ଷା କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ପାହାଡ଼ପୁର ହେଲିପ୍ୟାଡରେ ପହଞ୍ଚିବେ, ଏବଂ ଯଦିଓ ଟିକେ ବିଳମ୍ବ ହେଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ତା ସହିତ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପାହାଡ଼ପୁର ଗାଁରେ ଅଛନ୍ତି ଏବଂ ପାଖାପାଖି ଘଣ୍ଟାଏ ଧରି ସେ ପାହାଡ଼ପୁର ଗାଁରେ ରହିବେ। ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟସୂଚୀ ଥିଲା ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିବସ ରହିଛି, ତେଣୁ ଜନ୍ମଦିନରେ ତାଙ୍କ ଗାଁରେ ସେ ଜନ୍ମଦିନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ପ୍ରଥମେ ଯାହା ତାଙ୍କର କାର୍ଯ୍ୟସୂଚୀ ଥିଲା ଯେ ଆଦିବାସୀଙ୍କର ଯୋଉ ଧର୍ମ ପୀଠ ରହିଛି, ଯେ ଭସାଣୀ ପୀଠ, ତା ସହିତ ଜାହିରା, ସେଠାରେ ସେ ଉପସ୍ଥିତ ରହିକି ପ୍ରଥମେ ପୂଜାର୍ଚ୍ଚନା କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସ୍କିଲ୍ ସେଣ୍ଟର ରହିଛି ସେଠିକି ବର୍ତ୍ତମାନ ସେ ଯାଉଛନ୍ତି, ଯେ ଯୋଉଠି ସ୍କିଲ୍ ସେଣ୍ଟରରେ ପିଲାମାନଙ୍କ ସହିତ, ତା ସହିତ ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଏବଂ ରାଜ୍ୟ ସରକାରଙ୍କର ଯେହେତୁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହେଉଛି ଏବଂ ଯଦିଓ ରାଇରଙ୍ଗପୁରରେ ରାଷ୍ଟ୍ରସ୍ତରୀୟ ରାଜ୍ୟସ୍ତରୀୟ ଉତ୍ସବ ରହିଛି ଏବଂ ତା ସହିତ ପାହାଡ଼ପୁରରେ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରଦର୍ଶନୀ ଲାଗିଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, କେନ୍ଦ୍ର ସରକାର ଏବଂ ଡବଲ ଇଞ୍ଜିନ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏବଂ ଯୋଜନା ପ୍ରଦର୍ଶିତ କରାଯାଇଛି। ତାକୁ ମଧ୍ୟ ଇନାଗୁରେସନ କରିବେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ରାଷ୍ଟ୍ରପତିଙ୍କର ଯୋଉ ପରିବାର ଲୋକ ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଘଣ୍ଟାଏ ଧରିକି ଯାହା କାର୍ଯ୍ୟକ୍ରମ ଥିଲା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀରେ, କିନ୍ତୁ ଯେହେତୁ ସେ ଟିକେ ବିଳମ୍ବରେ ପହଞ୍ଚିଛନ୍ତି, ତେଣୁ ହୁଏତ ଘଣ୍ଟାରୁ କମ ସମୟ ଭିତରେ ସେ ସେଠାରେ ଉପସ୍ଥିତ ରହିକି ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ ସାମିଲ ହେଇକି ସେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଦାଣ୍ଡବସ ଯୋଉ ହେଲିପ୍ୟାଡ ରହିଛି ସେ ଦାଣ୍ଡବସ ହେଲିପ୍ୟାଡରେ ପହଞ୍ଚିବେ। ଏବଂ ଦାଣ୍ଡବସର ଲଗାତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏଠି ଲୋକଙ୍କ ଭିତରେ ବା ସାଧାରଣ ଜନତାଙ୍କ ଭିତରେ କିଭଳି ଭାବେ ଉତ୍ସାହ ରହିଛି ଏବଂ ଯୋଉ ତମାମ ମନ୍ତ୍ରୀ ଏବଂ ବିଧାୟକ ମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ସାଂସଦ ମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଏବଂ ଯୋଉ ମଞ୍ଚ ରହିଛି ରାଇରଙ୍ଗପୁର ଠାରେ, ଯୋଉଠିକି ରାଜ୍ୟସ୍ତରୀୟ 2 ବର୍ଷ ମଞ୍ଚ ରହିଛି ଏବଂ ତା ସହିତ ଆଜି ପାଖାପାଖି 47,600 କୋଟିର ପ୍ରକଳ୍ପ ଯେହେତୁ ଏ ମଞ୍ଚରେ ଭେଟି ଦେବେ, ଏଠି ମଞ୍ଚ ଉପରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଏସବୁ କାର୍ଯ୍ୟର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ରହିବେ, ତା ସହିତ ରାଜ୍ୟପାଳ ରହିବେ, 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ତା ସହିତ ମୟୂରଭଞ୍ଜର 2 ଜଣ ମନ୍ତ୍ରୀ ରହିବେ ଏବଂ ସାଂସଦ ମାନେ ରହିବେ ଏବଂ ତମାମ ଯୋଉ ବିଧାୟକ ଏବଂ ସାଂସଦ ମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ସେମାନେ ମଧ୍ୟ ସଭାରେ।
ନିହାତି ସମସ୍ତେ ସଭାରେ ଉପସ୍ଥିତ ରହିବେ। ଫେରିବି ସୌମ୍ୟରଞ୍ଜନ ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ। ଆଜି ମହାମହିମଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଏବଂ ବର୍ତ୍ତମାନ ଉପହାର ଜଣାଇଛନ୍ତି ବା ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଏ ଉପହାର ଦେଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ବର୍ତ୍ତମାନ ସମସ୍ତେ ଆଜି ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତିଙ୍କୁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଏ ଉପହାର ତାଙ୍କୁ ଦେଇଛନ୍ତି ବା ଏ ଗୋଟିଏ ଫଟୋ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ତାକୁ ଦେଇଛନ୍ତି ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳୁ ସକାଳୁ ଆମେ ଦେଖିଛୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ ସମସ୍ତେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଏହି ଉପହାର ତାଙ୍କୁ ଭେଟି ଦେଇଛନ୍ତି। ମହାମହିମଙ୍କୁ ଜନ୍ମଦିନର ଏ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଏପରିକି ସେ ଲେଖିଥିଲେ, ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଯାତ୍ରା ଯେଉଁ ସାହସ, ସରଳତା, ନମ୍ରତା ଏବଂ ଜନସେବା ପ୍ରତି ଅଟଳ ସମର୍ପଣର ଏକ ଅନନ୍ୟ ଉଦାହରଣ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଇଏ ଉପହାର ଦେଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଆଜି ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତିଙ୍କ ଜନ୍ମଦିନରେ ସାମିଲ ହେଉଛନ୍ତି ଏବଂ ଇଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 68ତମ ଜନ୍ମଦିନ ଅବସରରେ ମୟୂରଭଞ୍ଜରେ ଆଜି ସୃଷ୍ଟି ହୋଇଛି ଏକ ଐତିହାସିକ ମୁହୂର୍ତ୍ତ। ଜନ୍ମ ମାଟିରେ ଜନ୍ମଦିନ ଆଉ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ଇଏ ସାଥ କୋଉଠି ନା କୋଉଠି ଐତିହାସିକ ମୁହୂର୍ତ୍ତ ହୋଇଯାଇଛି। ନିଜ ଜନ୍ମଭୂମିରେ ଜନ୍ମଦିନ ପାଳନ କରୁଥିବା ମହାମହିମଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାକ୍ଷାତ କରିବାକୁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଦେଶର ବିଭିନ୍ନ ନେତାମାନେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜନ୍ମଦିନର। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପହାର ଦେଇଛନ୍ତି ରାଷ୍ଟ୍ରପତିଙ୍କୁ। ବଡ଼ କଥା, କେବଳ ଶୁଭେଚ୍ଛା ବାର୍ତ୍ତା ନୁହେଁ, ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ କୁମାର ବେହେରା ଯୋଡ଼ି ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ଯେଉଁ କଥା ଆମେ ଦେଖୁଛୁ, ଆଉ କିଛି ସମୟର ଅପେକ୍ଷା, ଯେହେତୁ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ମଞ୍ଚ ଉପରକୁ ଯିବେ, ସଭା ଯେଉଁ ଜନସଭା ରହିଛି ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଅପେକ୍ଷା ରହିଛି।